ସଂସ୍ଥା ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ସଦର ମହକୁମା ଚନ୍ଦ୍ରପୁର ସାରକିମା, ବୁଡ଼ୁବାଲି ଓ ହନୁମନ୍ତପୁର ପଞ୍ଚାୟତର ବନ୍ଦିରି ଆଜିପାଙ୍ଗା, ଟଙ୍ଗାଡ଼ାପାଙ୍ଗା, ବଣ୍ଡିପାଙ୍ଗା, କିରାମା, ତାପରଙ୍ଗ, ପାତଟାଳି, ରନାଗୁଡ଼ା, ପୁତୁରାଗୁଡ଼ା, କଡ଼ିସୁର, ଆଶ୍ରୟପୁର, ଛକପାଦର, ଚେତନପୁର, ହନୁମନ୍ତପୁର, କୁମାରପଦର, ଲକ୍ଷ୍ମୀପୁର, ମକାନଗୁଡ଼ି ଏବଂ ବିଭିନ୍ନ ଗ୍ରାମର ପ୍ରାୟ 800 ପରିବାରର ପୁରୁଷ ଓ ମହିଳାଙ୍କୁ କୋଭିଡ-19ର ତୃତୀୟ ଲହରୀ ଆଶଙ୍କାକୁ ଦୃଷ୍ଟିରେ ରଖି ସ୍ବାଦସସ୍ତା ଦ୍ୱାରା ଚାଉଳ, ଡାଲି, ତେଲ, ସାବୁନ ଓ ମାସ୍କ ମୁଖ୍ୟ ଅତିଥି ଭାବେ ଦିଆଯାଇଥିଲା। ରାୟଗଡ଼ା ଧର୍ମପ୍ରଦେଶର ମାନ୍ୟବର ବିଶପ ଆଲପିନାର ସେନାପତି ଯୋଗଦେଇ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ରାୟଗଡ଼ା ସ୍ବାଦସସ୍ତା ତରଫରୁ ଫାଦର ସୁଶୀଲ ଗୌଡ଼, ଚନ୍ଦ୍ରପୁର ଧର୍ମାଞ୍ଚଳର ମୁଖ୍ୟ ଧର୍ମଯାଜକ ଫାଦର ଫ୍ରାନ୍ସିସ୍ ଏ ମେଦାଦଲିମା, ପ୍ରସାଦ ନାୟକ, ତୋଫାନ ଗୋମିଦଙ୍ଗା, ତ୍ରିନାଥ ଉଠାଣସି ଓ ସମାଜସେବା କର୍ମୀ କୈଳାସ ମାଳବିଷୋୟୀ ପ୍ରମୁଖ ସହଯୋଗ କରି ବିଭିନ୍ନ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଥିଲେ। ଚନ୍ଦ୍ରପୁରରୁ କୈଳାସ ମାଳବିଷୋୟୀଙ୍କ ରିପୋର୍ଟ, ଓ ନ୍ୟୁଜ୍।